ସାଦର ପ୍ରଣାମ। ହସର ପେଡ଼ିହସ ବଟିକାମନୋରଞ୍ଜନର ଏକ ପ୍ରକୃଷ୍ଟ ମାଧ୍ୟମ। କେବଳ ମନୋରଞ୍ଜନ ଆଉ ଶିକ୍ଷାପ୍ରଦ ସୂଚନା ସହିତ ଏହି ଭିଡ଼ିଓଟିରେ ଆମେ ବିଭିନ୍ନ ହସ କଥା ଦେଖିବା, ପଢ଼ିବା, ହସି ହସି ଗଡ଼ିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ ହସ କଥା, ଭୂଗୋଳ ଶିକ୍ଷକ ଶ୍ରେଣୀରେ ମାନଚିତ୍ର ପଢ଼ାଉଥାନ୍ତି। ମାନଚିତ୍ରଟି ଆଣି ପିଲାଙ୍କୁ ଦେଖାଉଥାନ୍ତି ଆଉ ତା ବିଷୟରେ ବୁଝାଉଥାନ୍ତି। ସେଠି ଶିକ୍ଷକ କହିଲେ, ପିଲାମାନେ ଜାଣିଛ, ଆଣ୍ଟାର୍କଟିକା ମହାଦେଶ ସମ୍ପୂର୍ଣ୍ଣ ବରଫାଚ୍ଛନ୍ନ। ଏଠାରେ ଭୀଷଣ ଥଣ୍ଡା ଅନୁଭୂତ ହୁଏ। କୌଣସି ଲୋକବାକ ଏଠାରେ ଦେଖାଯାଆନ୍ତି ନାହିଁ। ସେଇଠୁ ଜଣେ ଛାତ୍ର କହିଲା, ସାର୍, ତାହେଲେ ଚାରିଆଡ଼େ ବରଫ ପଡ଼ିଥିବ? ଶିକ୍ଷକ କହିଲେ, ହଁ, ଚାରିଆଡ଼େ ବରଫ ପଡ଼ିଥାଏ। ଚାଲ ଆମେ ଏବେ ମାନଚିତ୍ରରେ ଆଣ୍ଟାର୍କଟିକା ଭ୍ରମଣ କରିବା। ସେଇଠୁ ଛାତ୍ରଟି କହିଲା, ସାର୍, ମୋତେ ଭୀଷଣ ଥଣ୍ଡା ହେଇଛି, ମୁଁ ମୋଟେ ଯିବିନି। ଏଇ ଥିଲା ଭିଡ଼ିଓଟିର ପ୍ରଥମ ହସ କଥା। ତେବେ ନିବେଦନ କରିବି, ଯଦି ମନପସନ୍ଦର ହୋଇଥାଏ ଲାଇକ୍ଟି ନିଶ୍ଚିତ କରିବେ ଆଉ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବେ। ଦ୍ୱିତୀୟ ହସ କଥା, ଶିକ୍ଷକ ଶ୍ରେଣୀରେ ସୁକୁଟାକୁ ପଚାରିଲେ। ଶିକ୍ଷକ ପଚାରିଲେ, ଏରେ ସୁକୁଟା, କହିଲୁ ତୋ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ସୁକୁଟା କହିଲା, ସାର୍, 205 ଖଣ୍ଡ। ଶିକ୍ଷକ କହିଲେ, ସମସ୍ତଙ୍କ ଶରୀରରେ 206 ଖଣ୍ଡ ହାଡ଼ ଅଛି, ତୋର କେମିତି 205 ହେଲା? ସୁକୁଟା କହିଲା, ସାର୍, ମୁଁ ଥରେ ସାଇକେଲରୁ ପଡ଼ିଯାଇଥିଲି। ଡାକ୍ତର କହୁଥିଲେ ମୋ ଗୋଡ଼ର ଗୋଟିଏ ହାଡ଼ ଭାଙ୍ଗି ଯାଇଥିଲା, ଏଣୁ ମୋ ଶରୀରରେ 205 ଖଣ୍ଡ ହାଡ଼ ଅଛି। ଯିବା ଏଇ ଭିଡ଼ିଓଟିର ପରବର୍ତ୍ତୀ ହସ କଥାକୁ। ଜଣେ ଲୋକ ସଂକ୍ରାନ୍ତିରେ ଆମିଷ ଖାଉଥିଲେ। ତାଙ୍କର ଆମିଷ ଖାଇବା ଦେଖି ଜଣେ ବ୍ୟକ୍ତି କହିଲେ, ଏ କଳିଯୁଗ ବଡ଼ ବିଚିତ୍ର, କେହି ନିୟମ ମାନୁନାହାନ୍ତି। ସେଇଠୁ ଦ୍ୱିତୀୟ ବ୍ୟକ୍ତି ଯିଏ ଆମିଷ ଖାଉଥିଲେ ସେ କହିଲେ, କାହିଁ କ'ଣ ହେଲା କି? ସେଇଠୁ ପ୍ରଥମ ବ୍ୟକ୍ତି କହିଲେ, ଲୋକେ ସଂକ୍ରାନ୍ତି ଅମାବାସ୍ୟା ଦିନ ଆମିଷ ଭୋଜନ କରୁଛନ୍ତି। ସେଇଠୁ ଦ୍ୱିତୀୟ ବ୍ୟକ୍ତି କହିଲେ, ସେହି ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରିବା ନିମନ୍ତେ ମୁଁ ସଂକ୍ରାନ୍ତି ଓ ଅମାବାସ୍ୟା ଦିନ ଆମିଷ ଭୋଜନ କରେ ନାହିଁ, କେବଳ ରାତିରେ ଆମିଷ ଭୋଜନ କରେ। ସେ କହିଲା କି ଅମାବାସ୍ୟା ସଂକ୍ରାନ୍ତି ଦିନରେ ମୁଁ ଆମିଷ ଭୋଜନ କରୁନି, ମୁଁ ରାତିରେ ଭୋଜନ କରୁଛି। ଯିବା ଏଇ ଭିଡ଼ିଓଟିର ପରବର୍ତ୍ତୀ ହସ କଥାକୁ। ତେବେ ପୁଣି ଥରେ ନିବେଦନ କରିବି, ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ, ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରେରଣା। ଶ୍ରେଣୀରେ ଶିକ୍ଷକ ଓ ପିଲାଙ୍କ ମଧ୍ୟରେ ଆଲୋଚନା। ଶିକ୍ଷକ କହିଲେ, ପିଲାମାନେ, କୃମିନାଶକ ଔଷଧ ଖାଇଲେ ତୁମ ପେଟରେ ଥିବା କୃମି ବା ଜିଆ ମରିଯିବେ। ସେଠୁ ଟିମା କହିଲା, ସାର୍, ମୁଁ କୃମି ଔଷଧ ମୋଟେ ଖାଇବିନି। ଶିକ୍ଷକ ପଚାରିଲେ, କାହିଁକି? ଟିମା କହିଲା, ସାର୍, ଆପଣ କହୁଥିଲେ ଜିଆ ଆମର ବଡ଼ ଉପକାରୀ, ସେ ମାଟିକୁ ଖୋଳି ହାଲୁକା କରିଦିଏ। ଠିକ୍ ସେମିତି ଜିଆ ମୋ ପେଟରେ ରହିଲେ ସେମାନେ ମୋ ଖାଦ୍ୟକୁ ଖୋଳି ଶୀଘ୍ର ହଜମ କରିଦେବେ, ଏଣୁ ମୁଁ ମୋଟେ କୃମି ଔଷଧ ଖାଇବିନି। ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ହେଲା, ଶିକ୍ଷକ ଶ୍ରେଣୀରେ ପଚାରିଲେ। ଶିକ୍ଷକ ପଚାରିଲେ, ପିଲେ କହିଲ, ରାମଚନ୍ଦ୍ର କାହିଁକି ସୁନାର ହରିଣୀକୁ ମାରିବାକୁ ଯାଇଥିଲେ? ସେଇଠୁ ଜଣେ ଛାତ୍ର କହିଲା, ସାର୍, ମୁଁ ଭାବୁଛି ମାତା ସୀତା ବନକୁ ଗଲାବେଳେ ସୁନାର ଅଳଙ୍କାର ନେଇନଥିଲେ, ଏଣୁ ରାମଚନ୍ଦ୍ର ସୁନା ହରିଣୀକୁ ମାରି ଅନେକ ସୁନାର ଅଳଙ୍କାର ମା ସୀତାଙ୍କୁ ଉପହାର ଦେଇଥାନ୍ତେ। ଯିବା ଏଇ ଭିଡ଼ିଓଟିର ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ହେଲା ଶିକ୍ଷକ ଓ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହିଲେ, ଜାଣିଛ ପିଲେ, ଇନ୍ଦ୍ରଧନୁ କେବଳ ସୂର୍ଯ୍ୟଙ୍କ ବିପରୀତ ଦିଗରେ ଦେଖାଯାଏ। କହିଲେ ସୂର୍ଯ୍ୟ ଯେଉଁ ଦିଗରେ ଥିବେ ତା ବିପରୀତ ଦିଗରେ ଇନ୍ଦ୍ରଧନୁ ଦେଖାଯାଏ। ତେବେ ଏହାର କାରଣ କ'ଣ କହିପାରିବ କି? ସେଠୁ ଜଣେ ଛାତ୍ର କହିଲା, ସାର୍, ଇନ୍ଦ୍ର ଜାଣିଛନ୍ତି ସୂର୍ଯ୍ୟଙ୍କ ନିକଟକୁ ଗଲେ ସେ ବି ନିଜେ ଜଳିଯିବେ, ଏଣୁ ସବୁବେଳେ ଇନ୍ଦ୍ର ତାଙ୍କର ଇନ୍ଦ୍ରଧନୁ ସୂର୍ଯ୍ୟଙ୍କ ବିପରୀତ ଦିଗରେ ରଖିଥାନ୍ତି। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ଏବଂ ଏହିଭଳି ଶିକ୍ଷାପ୍ରଦ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଉ ଲାଇକ୍ କମେଣ୍ଟଟିଏ ନିଶ୍ଚିତ ଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।